ଆଜି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଡ଼ିଛି 36ଟି ବସ୍। ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆଜି ଆରମ୍ଭ ହୋଇଛି। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଏବଂ ରାଜଧାନୀକୁ ଯିବା ସହଜ ହେବ। ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ସାମିଲ ହୋଇଛି। ମାଲକାନଗିରି ପରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ମିଳିବ। ତେବେ ଲକ୍ଷ୍ମୀ ବସ୍ ସେବା କ'ଣ? ଘରେ ଘରେ ଲକ୍ଷ୍ମୀ। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରିରୁ ଏହି ସେବା ଆରମ୍ଭ ହୋଇଛି। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଡ଼ିବ ଏହି ବସ୍। ସଦର ମହକୁମାରୁ ରାଜଧାନୀକୁ ଗଡ଼ିବ ଲକ୍ଷ୍ମୀ ବସ୍। ଶୀତତାପ ନିୟନ୍ତ୍ରିତ ବସ୍ରେ ସୁବିଧାରେ ଯାତ୍ରା କରିବେ ଲୋକେ। ବରିଷ୍ଠ ନାଗରିକ ଏବଂ ମହିଳାଙ୍କୁ ମିଳିପାରେ ରିହାତିର ସୁବିଧା। ଆପ୍ ମାଧ୍ୟମରେ ବସ୍ର ଲୋକେସନ୍ ମଧ୍ୟ ଜାଣିପାରିବେ। ବସ୍ ଷ୍ଟପ୍ରୁ ଟିକେଟ୍ କିଣି ଯାତ୍ରା କରିପାରିବେ ଲୋକେ। ସ୍ୱତନ୍ତ୍ର ଏଜେନ୍ସି ଦ୍ୱାରା ବସ୍ ପରିଚାଳନା ହେବାର ସମ୍ଭାବନା ବି ରହିଛି। 3S ବା ସୁରକ୍ଷା, ସୁବିଧା ଏବଂ ସମ୍ମାନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାରେ ମିଳିବ ଏହି ଲକ୍ଷ୍ମୀ ବସ୍ ସେବା।